ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଜେଠି, ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର third course student and I am from Cuttack. So as you know, 24 ସକାଳେ ଆମକୁ ଜଣାପଡ଼ିଲା କି ରଷିଆ ଅଲରେଡି ଇନଭାଜନ କରିସାରିଛି ୟୁକ୍ରେନକୁ। ଆଣ୍ଡ ତା ପୂର୍ବରୁ ଆମକୁ ଇଣ୍ଡିଆନ ଏମ୍ବାସି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ କୌଣସି ନୋଟିସ୍ ଦିଆହେଇନଥିଲା ଯେ ଏ ପ୍ରକାର ଇନଭାଜନ ହବ। ତ ଏପରି ସିଚୁଏସନରେ ଆମେ ସେଠି ଷ୍ଟକ୍ ହେଇ ରହିଗଲୁ, ଆମେ ଆସିପାରିଲୁନୁ। ସେଠି ଥିବା ମାନେ ଆମର କନସଲଟାନ୍ସି ମାନେ ଆମକୁ ସଜେସନ ଦେଲେ କି ଆମେ ମେଟ୍ରୋ ଷ୍ଟେସନ ବା ଅଣ୍ଡରଗ୍ରାଉଣ୍ଡରେ ନିଜକୁ ସୁରକ୍ଷିତ ଭାବରେ ରଖିପାରିବୁ। ତ ଆମେ ସେଠି ରହୁଥିଲୁ। ବାକି କଣ୍ଡିସନ ଏତେ ଖରାପ ହେଇଯାଇଥିଲା ଯେ ଆମର ଖାଇବା ପିଇବା ଏସବୁରେ ବହୁତ ଅସୁବିଧା ହଉଥିଲା, ଯୋଉଠିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ ଏମ୍ବାସି ଆମକୁ ଏତେ ହେଲ୍ପ କରିପାରିନଥିଲେ। ସେଇଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମାନ୍ୟବର ଶ୍ରୀଯୁକ୍ତ ସିଏମ୍ ନବୀନ ପଟ୍ଟନାୟକ ଆମକୁ ଖାଇବାର ସବୁ ପ୍ରକାର ସୁବିଧା ଦେଇଥିଲେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆମକୁ ଟ୍ରାନ୍ସପୋର୍ଟେସନ ଫ୍ରି ଅଫ୍ କଷ୍ଟରେ ୟୁକ୍ରେନ ବର୍ଡର କ୍ରସ୍ କରିକି ପଠେଇଥିଲେ। ଆଣ୍ଡ ଆମେ ଦିଲ୍ଲୀରୁ ଭୁବନେଶ୍ୱରକୁ ସ୍ପେଶାଲ ଫ୍ଲାଇଟରେ ଆଜି ଆସିକି ଆମେ ମଦରଲ୍ୟାଣ୍ଡରେ ପହଞ୍ଚି ପାରୁଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଣ୍ଡ ସେ ହେଉଛନ୍ତି ଜଣେ ପ୍ରଥମ ସିଏମ୍ ଯିଏକି ୟୁକ୍ରେନରେ ପଢୁଥିବା ଫରେନ୍ ଷ୍ଟୁଡେଣ୍ଟ, ମେଡିକାଲ ଷ୍ଟୁଡେଣ୍ଟ ମାନଙ୍କୁ କେମିତି ଇଣ୍ଡିଆରେ ସିଟ୍ରେ ମିଳିକି ପାଠ ପଢିପାରିବେ ଏଠି ବି ମେଡିକାଲ, ସେଥିପାଇଁ ସେ ବହୁତ ତାଙ୍କ କାମକୁ ଜାରି କରିଛନ୍ତି ଏବଂ ସେଥିପାଇଁ ଚିଠି ବି ଲେଖିଛନ୍ତି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। May God lives him long life. Thank you so much.